ବରଗଡ଼ ଜିଲ୍ଲାରେ କେତେଟେ ମର୍ଡର ହଉଛେ, କେତେଟେ ଗଞ୍ଜେଇ ଚାଲାଣ ହଉଛେ, କେତେଟେ କଫ୍ ସିରପ୍ ଚାଲାଣ ହଉଛେ, କେତେଟେ ବନ୍ଧୁକ ଚାଲାଣ ହଉଛେ, କିନ୍ତୁ ସେ ଅଭିଯୁକ୍ତମାନେ ଫେରାର ଅଛନ୍।
ମୋର୍ ହାତେ ଯେନ୍ ଚିଠିଟା ଅଛି ଆପଣମାନେ ଦେଖିପାରୁଥିବେ। ମୁଇଁ ପରେ ଗୋଟେ ଅଭ୍ୟାସଗତ ଅପରାଧୀ, ମୁଇଁ ଗୋଟେ ଅସାମାଜିକ ବ୍ୟକ୍ତିତ୍ୱ, ଲୋକକୁ ଉସ୍କେଇକିରି ମୁଇଁ ପରେ ରାସ୍ତା ରୋକ କରସି।
ଆପଣ କେନ୍ ଦଳରେ ଅଛନ୍?
ସରକାର ଜାନିଥିବ ମୁଇଁ କେନ୍ ଦଲର ପତାକା ତ ବାନ୍ଧିକିରି ବୁଲସି ଯେ। ଆଜକା ବରଗଡ଼ ଜିଲ୍ଲା ନିଶାର ଗଡ଼ ହେଇଗଲାନ। ଇନୁ ସଦାବେଲି ବିଭିନ୍ନ କିସମର ରେପ୍, ମର୍ଡର, ଡ୍ରଗ୍ସ, ତାପରେ ସ୍ମଗଲିଂ, ତାପରେ ହତିଆରର ସ୍ମଗଲିଂ ଚାଲିଛେ, କିନ୍ତୁ ସେ ଅପରାଧୀ ମାନେ ଖୁଲ୍ଲମ ଖୁଲା ବୁଲୁଛନ୍।
ନେତାମାନେ ପୂର୍ବ ଓଡ଼ିଶାନୁ ଆସିକରି ଇଲେକ୍ସନ୍ ପ୍ରଚାର କରିପାରୁଛନ୍। ଲୋକଙ୍କୁ ପିଟା ମରା ବିଲେ ଆମର ନୂଆପଡ଼ାରେ ପିଟା ମରା ବି ଚାଲିଲାନ। ତାଙ୍କର ଝଗଡ଼ା ଝାଟି ହେଉଛନ୍, ସେ ତାଙ୍କର ପ୍ରତି କିଛି କେସ୍ ମୁକଦ୍ଦମା କିଛି ସେ ପୁଲିସ ନା କରବା। ଆର୍ ଆମେ ଶାନ୍ତି ମନା ହିସାବରେ ମିଟିଂ କରୁଛୁଁ, ଶାନ୍ତି ମନା ହିସାବରେ ସବୁ କରୁଛୁଁ। ଆମକୁ ଇ ଦଫା ମାନେ ଲଗେଇଛେ।
ପୋଲିସ ପ୍ରଶାସନକେ ଆର୍ ବରଗଡ଼ ପ୍ରଶାସନକେ ଆମର ଚ୍ୟାଲେଞ୍ଜ ହେ, ପ୍ରତ୍ୟେକ ବ୍ଲକରେ ଶହ ଶହ ଦଫା ଲଗାବାର ଲାଗି ତାଙ୍କର କାଗଜପତ୍ର ରେଡ଼ି କରୁନ୍ ଆର୍ ଜେଲ୍ର ଦରୱାଜା ଟିକେ ବଡ଼ ବଡ଼ କରୁନ୍ ଯେ ସବୁ ଚାଷୀମାନଙ୍କୁ ରଖିପାରବେ।
ଦହନା ଟିଭି ଆପଣଙ୍କୁ ସ୍ୱାଗତ। ଆଜକା ଗୋଟେ ବହୁତ ବଡ଼ ଦୁଃଖର କଥା ଶୁଣବାର୍କେ ମିଳିଛି। ଆପଣମାନେ ଦେଖୁଥିବେ, ବିଗତ ଦିନରେ ଚାଷୀମାନେ ଗୋଟେ ବଡ଼ ବଡ଼ ଆନ୍ଦୋଳନ କରୁଥିଲେ, ତାଙ୍କର ହକ୍ ଅଧିକାର ଲାଗି ଲଢ଼େଇ କରୁଥିଲେ। ତ ସେ ସବୁକେ ନେଇକରି ଗୋଟେ ସଂଯୁକ୍ତ କୃଷକ ସଂଗଠନ ଥିଲା, ଆଉ ଚାଷୀମାନେ ସଭେ ଏକଜୁଟ ହେଇକରି ତାଙ୍କର ପ୍ରତି ହେଉଥିବାର ଅନ୍ୟାୟ ଅତ୍ୟାଚାର ଉପରେ ଲଢ଼େଇ କରୁଥିଲେ। କିନ୍ତୁ ସେ ଆନ୍ଦୋଳନକେ ଭଣ୍ଡୁର କରବାର୍ ଲାଗି ସରକାର ବା ପ୍ରଶାସନ ଗୋଟେ ଚେଷ୍ଟା କରିଛେ। ଭିନ୍ନ ଭିନ୍ନ ବ୍ଲକରେ ଥିବାର ଚାଷୀମାନଙ୍କର କର୍ମୀମାନେ କହିଲେ, ଚାଷୀମାନଙ୍କର ଲିଡରମାନଙ୍କୁ କହିଲେ ବି କିଛି ଅତ୍ୟୁକ୍ତି ନାହିଁ, ସେମାନଙ୍କର ନାଁରେ ଦଫା ଲଗେଇକରି ଆନ୍ଦୋଳନକେ ଭଣ୍ଡୁର କରବାର ସାଙ୍ଗେ ସାଙ୍ଗେ ଆନ୍ଦୋଳନକେ ଦବେଇ ନେବା ଲାଗି ଚେଷ୍ଟା କରିଛେ। ଆପଣମାନେ ଦେଖିପାରୁଥିବେ, ବରଗଡ଼ ଜିଲ୍ଲାରେ କେତେଟେ ମର୍ଡର ହଉଛେ, କେତେଟେ ଗଞ୍ଜେଇ ଚାଲାଣ ହଉଛେ, କେତେଟେ କଫ୍ ସିରପ୍ ଚାଲାଣ ହଉଛେ, କେତେଟେ ବନ୍ଧୁକ ଚାଲାଣ ହଉଛେ, କିନ୍ତୁ ସେ ଅଭିଯୁକ୍ତମାନେ ଫେରାର ଅଛନ୍। ହେଲେ ଚାଷୀମାନଙ୍କ ଲାଗି ଲଢ଼େଇ କରୁଥିବାର, ଚାଷୀମାନଙ୍କର ହକ୍ ଅଧିକାର ଲଢ଼େଇ କରୁଥିବା ସଂଗ୍ରାମୀମାନେ ସେମାନେ ଗିରଫ ହେବାର୍କେ ଯାଉଛନ୍। ତ ସିଧାସଳଖ ଆମର ପାଖେ କିଛିଟା ଚାଷୀ କର୍ମୀ ଅଛନ୍, ତାକୁ ପଚରାମା ଆଜକା ସେମାନେ କଚେରୀକି ଆଇଛନ୍, କେଁଥି ଲାଗି ଆଇଛନ୍, କାଣା ତାଙ୍କ ନାଁରେ ଦଫା ହେଇଛେ। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ, ସଭାପତି, କୋଶଲ ସେନା ବରଗଡ଼ ଜିଲ୍ଲା। ଦେଖୁନ୍ ଆଜ୍ଞା, ଆମେ କୋଶଲାଞ୍ଚଳର ଯେନ୍ଟା ବି ଅସୁବିଧା ହେଉଛି, ଚାହେ ଆମର ନୂଆଖାଇ ଛୁଟି ହଉ, ଇ ଏରିଆରେ ଯେନ୍ ସରକାର ଯେନ୍ ଉପେକ୍ଷିତ କରୁଛେ, ଅବହେଳିତ କରୁଛେ, ସେଟାକେ ନେଇକିରି ହଉ, ମା ମାଟିର ଆନ୍ଦୋଳନର ମୁଦ୍ଦାକେ ନେଇକିରି ହଉ, ଚାଷୀମାନଙ୍କର ହକ୍ ଅଧିକାରକେ ନେଇକିରି ହଉ, ଆମେ ସଦାବେଲି ଇ ଏରିଆର ଲୋକ ଲାଗି ଲଢ଼ି ଆସିଛୁଁ। ଆଜକା ଗୋଟେ ସରକାରର ଗୋଟେ କେନ୍ତା ମନୋଭାବ ହେ, ମୋର୍ ହାତେ ଯେନ୍ ଚିଠିଟା ଅଛି ଆପଣମାନେ ଦେଖିପାରୁଥିବେ। ଇତୁ ମୋର୍ ପ୍ରତି ସଙ୍ଗୀନ ଆରୋପ ଲଗେଇଛେ ସରକାର। ମୁଇଁ ପରେ ଗୋଟେ ଅଭ୍ୟାସଗତ ଅପରାଧୀ, ମୁଇଁ ଗୋଟେ ଅସାମାଜିକ ବ୍ୟକ୍ତିତ୍ୱ, ଲୋକକୁ ଉସ୍କେଇକିରି ମୁଇଁ ପରେ ରାସ୍ତା ରୋକ କରସି, ଆଉ ସେଟା ଫେନ୍ ମୋର ବ୍ୟକ୍ତିଗତ ପଲିଟିକାଲ ମାଇଲେଜ ଲାଗି, ମୋର ଏଷ୍ଟାବ୍ଲିଶମେଣ୍ଟ ଲାଗି।
ଆପଣ କେନ୍ ଦଳରେ ଅଛନ୍?
ସରକାର ଜାନିଥିବ ମୁଇଁ କେନ୍ ଦଲର ପତାକା ତ ବାନ୍ଧିକିରି ବୁଲସି ଯେ। କିଏ କିଏ ମୋର୍ ଗାଡ଼ିରେ କେନ୍ କେନ୍ ଦଲର ପତାକା କେବେ ଦେଖିଛନ୍ ବୋଇଲେ ବି କିନି ସମାଜ କହେବା। ଆମେ ସଦାବେଳେ ଚାଷୀମାନଙ୍କର ଲାଗି ଲଢ଼େଇ କରସୁଁ, କୋଶଲ ଆନ୍ଦୋଳନ ଲାଗି ଲଢ଼େଇ କରସୁଁ, ଇ ଏରିଆ ଲୋକର ହକ୍ ଅଧିକାର ଲାଗି ଲଢ଼େଇ କରସୁଁ। ସମସ୍ତେ ଜାନିଛନ୍। ସେ ବର୍ତ୍ତମାନ ଇହାଦେ ଯେନ୍ମାନେ ବିଭିନ୍ନ ଦଳରେ ଥାଇକିରି ଇହାଦେ ସରକାରରେ ଅଛନ୍, ସେମାନେ ଦେଖୁଛନ୍ ଯେ ଆମର୍ ଆନ୍ଦୋଳନ ଦ୍ୱାରା ସେ ତାକର ପଲିଟିକାଲ କ୍ୟାରିୟର କ୍ଷତି ହଉଛେ। ଚାଷୀ ସଂଗଠିତ ହେଇକିରି ଲଢ଼ୁଛେ, ପିଲାମାନେ କୋଶଲ ଲାଗି ଆବାଜ ଉଠାଲେନ, ନିଯୁକ୍ତି ଲାଗି ଆବାଜ ଉଠାଲେନ। ଇମାନେ ବିଶେଷ କରି ଯେନ୍ ଆନ୍ଦୋଳନର ପ୍ରଭାବ ପଡ଼ିଛେ, ଚାଷୀର ଧାନ କାର୍ଡ଼ ଯେତେବେଲେ ନାହିଁ, ଇ ବରଗଡ଼ ଜିଲ୍ଲାରେ ହଜାର ହଜାର ଚାଷୀକର ଧାନ କାର୍ଡ଼ ପଞ୍ଜୀକରଣ ନାହିଁ। ସେଥିର୍ ଲାଗି ଆମେ NH block କରବାର୍କେ ଯାଇଥିଲୁ। ଅଗଷ୍ଟ 14 ତାରିଖ ଆମର ଆନ୍ଦୋଳନ ଥିଲା, ଆର୍ ଇନୁ ପୁଲିସ ଅଗଷ୍ଟ 12 ତାରିଖ ଲେଖିଛି। ସେଟା ଯେତେବେଲେ ଭୟଙ୍କର ଗୋଟେ ତାମାନେ ଏତେ ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ଏମାନେ ଭାବି ନା ପାରନ୍। ଏମାନେ ଚାଷୀକର ଧାନ କାର୍ଡ଼ ବନାବାର ନା ହିଁ ନା ପାରବାର୍, ଆର୍ ଏମାନେ ଇହାଦେ ଭୋଟ ଲଢ଼ି ଯାଇଛନ୍। ଆଉ ଚାଷୀକର ଧାନ କେବେ ବନାବ, ଧାନ କାର୍ଡ଼ କେବେ ବନାବ ବୋଇଲେ ଇତାକର ପାଖେ ଉପଯୁକ୍ତ ଜବାବ ନାଇନ। ଉଲ୍ଟିଆ ଯେନ୍ ଚାଷୀମାନଙ୍କର ଲାଗି ଆମେ ଧାନ ବିକ୍ରି ଲାଗି ଆନ୍ଦୋଳନ କରୁଛୁ, ଧାନ କାର୍ଡ଼ ଲାଗି ଆନ୍ଦୋଳନ କରୁଛୁ, ଆମର ନାଁରେ ବିଭିନ୍ନ ସଙ୍ଗୀନ ଆରୋପ ଲଗେଇକିରି ଇମାନେ କେନ୍ତିକିରି ଆମକୁ ଜେଲ୍ ଭିତରେ ଭରି ନେବେ ଆରୁ ଚାଷୀ ଆନ୍ଦୋଳନକେ ଦମନ କରିବେ, ସେ ଚେଷ୍ଟାରେ ଅଛନ୍। ବାବୁ, ତମକୁ ଭଗବାନ ସଦ୍ବୁଦ୍ଧି ଦଉ, ତୁମେ ସମସ୍ୟାର ସମାଧାନ କର, ଚାଷୀର ଧାନ କାର୍ଡ଼ ବନେଇ ନିଅ ଆରୁ ଏଇ ସମସ୍ୟାର ସମାଧାନ କର, ଆମକୁ ଗିରଫ କରିକିରି କିଛି ଲାଭ ନାଇଁ ପାଅ।
ଆପଣଙ୍କୁ କାଣା ଲାଗୁଛି, ଆପଣଙ୍କର ଆନ୍ଦୋଳନକେ ଦେଖିକି ସରକାର ଡରିছে?
ନିଶ୍ଚୟ ଡରିଛି, ନିଶ୍ଚୟ ଡରିଛେ ବୋଲିକିରି ଦଫା ଲଗେଇଛି। ଯେତେବେଲେ ସରକାରୀ ଦଳ କୌଣସି ରାସ୍ତା ନା ପାଇଲେ, ସେତେବେଳେ ପୋଲିସର ସାହାରାରେ ପୋଲିସକେ ନିଜର ହାତ ବାରିସି କରିଛନ୍। ପୋଲିସକେ ମୁଇଁ ସିଧା କହିମି, ତୁମେ ସରକାରୀ ଦଳର ଗୁଣ୍ଡା। ଆଜକା ବରଗଡ଼ ଜିଲ୍ଲା ନିଶାର ଗଡ଼ ହେଇଗଲାନ। ଇନୁ ସଦାବେଲି ବିଭିନ୍ନ କିସମର ରେପ୍, ମର୍ଡର, ଡ୍ରଗ୍ସ, ତାପରେ ସ୍ମଗଲିଂ, ତାପରେ ହତିଆରର ସ୍ମଗଲିଂ ଚାଲିଛେ। କିନ୍ତୁ ସେ ଅପରାଧୀ ମାନେ ଖୁଲ୍ଲମ ଖୁଲା ବୁଲୁଛନ୍, ସେଥିର୍ ପ୍ରତି କିଛି ନାନ। ଆର୍ ଆମେ ଚାଷୀମାନଙ୍କର ହକ୍ ଲାଗି ଲଢ଼ମୁ, ଇ ଏରିଆର ବେକାର ଯୁବକ ଯୁବତୀମାନଙ୍କର ନିଯୁକ୍ତି ଲାଗି ଲଢ଼ମୁ, ହସ୍ପିଟାଲ ନୁ ଡାକ୍ତର ନାନ କିନି ସେଥିର୍ ଲାଗି ଲଢ଼ମୁ, ସ୍କୁଲ ନୁ ମାଷ୍ଟର ନାନ ସେଥିର୍ ଲାଗି ଲଢ଼ମୁ, ଆର୍ ଆମେ ଆରେଷ୍ଟ ହେମୁ। ଧନ୍ୟବାଦ ପ୍ରଶାସନ, ତୁମକୁ ଏନ୍ତା ଲୋକ କିନି ମୁଇଁ 100 ସାଲ୍ୟୁଟ୍ କରୁଛେଁ, ତୁମର ନୀତିକେ, ତୁମର ଆଦର୍ଶକେ ଆର୍ ତୁମର ବେଇମାନ ପ୍ରକୃତିକେ।
ଦେଖିପାରୁଥିଲେ ଆଜ୍ଞା ଯେନ୍ଟା କହୁଥିଲେ। ଆଉ ଜଣେ ଆଜ୍ଞା ଅଛନ୍, ତାକୁ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ, ଆପଣ କେନୁ ଆସିଛନ୍?
ମୁଁ ବରପାଲି ବ୍ଲକ କୃଷକ ସଂଗଠନର ସଭାପତି ଅଛେ।
ଆପଣଙ୍କ ନାଁଟା?
ମୋର୍ ନାଁ ହଉଛେ କାରଣ ସାହୁ।
ଆପଣଙ୍କୁ କାଁ ହେଲା ଯେ ପୁଲିସ ଆଜକା ଡକେଇছে? ଆପଣ ଚୋରି କଲେ, ହାରି କଲେ, ମର୍ଡର କଲେ, କାଁ ଥିଲା କି ଆପଣ ଆଜକା କଚେରୀକି ଆଇଛନ୍?
ସେ ବାବଦ ନେଇକରି ଆମର ଯେନ୍ କଲାପାନ ଛକରେ ଗୋଟେ ରାସ୍ତା ରୋକ ଥିଲା, ସେଟା ଆମେ ତ ଭଣ୍ଡରୁ ହେଇଗଲୁ, ଆମକୁ ନେଇଗଲା ପୁଲିସ। ତାର୍ ସତ୍ତ୍ୱେ ବି ଆମକୁ ଯେହେତୁ ଏଇ ଦଫା ଲଗେଇଛନ୍, ଆମେ ଅନେକ ଜାଗାକେ କୃଷକର ସମସ୍ୟା ଲାଗି ଆନ୍ଦୋଳନ କରୁଛୁ ବା ଲୋକଙ୍କୁ କହୁଛୁ, ଜଣଙ୍କର ଧାନ କାର୍ଡ଼ ନାଇଁ ହୋଇ, ଜଣଙ୍କର ଧାନ ନଷ୍ଟ ହେଇଯାଇଛେ, ସେ ଧାନ ବାବଦରେ କ୍ଷତିପୂରଣ କେନ୍ତା ପାଇବା, ଏସବୁ କଥାକେ ନେଇକରି ଆମେ ସାରା ଡିଷ୍ଟ୍ରିକ୍ଟରେ ବୁଲା କେନ୍ଦ୍ରା କରିକିରି ଚାଷୀମାନଙ୍କର ସାଙ୍ଗେ ମିଟିଂ ଫିଟିଂ କରସୁଁ। ସେ ବାବଦ ନେଇକରି ଆମକୁ ସେ କେସ୍ ଦେଇଛନ୍। କିନ୍ତୁ ନେତାମାନେ ପୂର୍ବ ଓଡ଼ିଶାନୁ ଆସିକରି ଇଲେକ୍ସନ୍ ପ୍ରଚାର କରିପାରୁଛନ୍, ଲୋକଙ୍କୁ ପିଟା ମରା ବିଲେ ଆମର ନୂଆପଡ଼ାରେ ପିଟା ମରା ବି ଚାଲିଲାନ, ତାଙ୍କର ତାଙ୍କର ଝଗଡ଼ା ଝାଟି ହେଉଛନ୍, ସେ ତାଙ୍କର ପ୍ରତି କିଛି କେସ୍ ମୁକଦ୍ଦମା କିଛି ସେ ପୁଲିସ ନା କରବାର୍। ଆର୍ ଆମେ ଶାନ୍ତି ମନା ହିସାବରେ ମିଟିଂ କରୁଛୁଁ, ଶାନ୍ତି ମନା ହିସାବରେ ସବୁ କରୁଛୁଁ, ଆମକୁ ଏଇ ଦଫା ମାନେ ଲଗେଇଛେ। ସେଥିର୍ଲାଗି ଆମେ ବହୁତ ଦୁଃଖିତ ଅଛୁ। ଆରୁ ଆଇନ ତ ଆମର DRCS office ବା କଲେକ୍ଟର ଅଫିସ୍ ଏମାନଙ୍କୁ ଲେଖି ଲେଖିକରି ବହୁତ ଥର ଦେଇଛୁ, ସେ ଆମର କଥାକେ କିଛି କର୍ଣ୍ଣଗୋଚର ନା କରବା। ମୁଁ ଏତ୍କି କହିବି।
ଆଜ୍ଞା ଯେନ୍ ଦୁଃଖିତ ଅଛନ୍ ବୋଲଛନ୍, ଆମେ ଦୁଃଖିତ ନା, ଆମେ ପୁରା ବଢ଼େ ଖୁସ୍ ଅଛୁ। ଆମେ ସଂଗ୍ରାମୀ, ଆମେ କେବେ ନା ଡରୁ। ଆମର ସଂଗ୍ରାମ ମନୋବୃତ୍ତି ହେ। ସରକାର ତ ଦମ ଅଛେ, ତୋତେ ଓପନ୍ ଚ୍ୟାଲେଞ୍ଜ, ଆମକୁ ଖାଲି ଜେଲରେ ଭରିକିରି ଦେଖେନି।
ନିଶ୍ଚିତ ଭାବେ ଆଜ୍ଞା ଯେନ୍ଟା କହୁଥିଲେ। ଆଉ ଜଣେ ଆଜ୍ଞା ଅଛନ୍, ଚାଷୀ ଜଣେ ଅଛନ୍। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ତପନ ମିଶ୍ର, ସଂଯୁକ୍ତ କୃଷକ ସଂଗଠନ ସମ୍ପାଦକ, ବରପାଲି ବ୍ଲକ, ବରପାଲି।
ଆଜ୍ଞା, କାଣା କହିବେ, ଯେନ୍ ପୁଲିସ ଯେନ୍ ଦଫା ଗୁଡ଼ାକ ଲଗେଇକରି ଯେନ୍ ଆଜକା ଚାଷୀମାନଙ୍କୁ ଆରେଷ୍ଟ କରବାକେ ଚାହୁଁଛି, ସେ ଉପରେ ଆପଣ କାଣା କହିବେ?
ଦେଖୁନ୍, ଆମେ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ବ୍ଲକ, ବରଗଡ଼ ଜିଲ୍ଲାର 12ଟା ବ୍ଲକରେ 12ଟା ଆମର ସଂଗଠନ ଅଛେ। ପ୍ରତ୍ୟେକ ସଂଗଠନର ଆମର ବ୍ଲକର କର୍ମକର୍ତ୍ତାମାନଙ୍କୁ ପୋଲିସ ଏବେ 129 ଦଫାରେ ଏଇଟା ଲଗେଇକରି ଇହାଦେ ଗୋଟେ ହଇରାଣ କରବାର୍ ଲାଗି ଚେଷ୍ଟା କରୁଛେ। ଆର୍ ଆଗରୁ ବି ଆମର ଆଜ୍ଞାମାନଙ୍କୁ ନାନାଦି ଦଫା ଲଗେଇକିରି ଇଏ କରିଥିଲା। କିନ୍ତୁ ବର୍ତ୍ତମାନ ଯେନ୍ ପରିସ୍ଥିତି ହେଲାନ ଚାଷୀର୍ ଲାଗି ଆମେ ଲଢ଼ବାର୍ ଲାଗି ବାଧ୍ୟ ହେଲୁ। ଇହାଦେ ଆପଣଙ୍କର ଜରିଆରେ ଆମେ ପ୍ରଶାସନକେ କହୁଛେ ଯେ ଧାନ ଆମର ଯେନ୍ ପ୍ରତ୍ୟକ୍ଷ ବିକ୍ରି ହଉଛେ, ସେ ଗାଇଡ଼ଲାଇନ୍ ବାହାରେ ଧାନ କିଣୁଛେ କି କହୁନ୍ ଆପଣ। ସେ ଗାଇଡ଼ଲାଇନ୍କେ ଯେ ଆମେ ବିରୋଧ କଲା ବେଲେ ଚାଷୀ ଯେନ୍ ହକ୍ ପାଇବାର କଥା ସେ ହକ୍ରୁ ବଞ୍ଚିତ ଅଛେ। ମିଲ୍ରେ କଟନୀ ଛଟନୀ ହଉଛେ, ଦଲାଲି ବେପାରୀ ଅଫିସର ସବୁ ମିଶିକିରି ମିଲି ଭଗତରେ ସବୁ ଧାନ ଚୋରି କରିକରି ନଉଛନ୍ ମିଲ୍ନୁ, କୁଇଣ୍ଟାଲ ପ୍ରତି 5 କେଜି 7 କେଜି କାଟିକରି। 2 ନମ୍ବର ହେଲା ଆମର ପରିଚୟ ପତ୍ର। ଆମର ଯେନ୍ ଚାଷୀ ପଞ୍ଜୀକରଣରୁ ବରଗଡ଼ ଜିଲ୍ଲାରେ ଆମର 6000 ଉପରେ ବଞ୍ଚିତ ଅଛନ୍, ସେ ଭାଇମାନେ ଇହାଦେ କେନୁ ଧାନ ବିକିବେ? ସେଇଟା ଯଦି ଆମେ ଯଦି ଚାଷୀ ସଂଗଠନ ଆମେ ଯଦି ସରକାରକେ ଯଦି ଚେତାବାର୍ ଲାଗି କିଛି ଗଣତାନ୍ତ୍ରିକ ପଦ୍ଧତିରେ ଆମେ ତାହାକେ ଆବେଦନ କଲା ସତ୍ତ୍ୱେ ବି ଆମର ଯେଟା ଗ୍ରହଣ ନା କରବାର୍, ଆମେ କାଁ ହେଲା ଯେ ଆନ୍ଦୋଳନ ନା କର୍ମୁ? ଆନ୍ଦୋଳନ ବିଲକୁଲ ହେବା ଆର୍ ଦୁର୍ବାର ହେବା ଆର୍ ସରକାରକେ ଛଡ଼ା ନାଇଁ ଯାଏ। ଆମେ ପ୍ରତ୍ୟେକ ଜାଗାରେ ଆମେ ଫୋରମ୍ରେ ଆମେ ପ୍ରସ୍ତାବ ଦେଇକିରି ଆସିଛୁ। ଆପଣମାନେ କହୁନ୍, ଏବେ ମନ୍ଥା ହେଇଛେ, ଏଥିରେ ସରକାର କେତେ କାଣା ତାର ଇଏ କଲାନ? ଇନ୍ସୁରାନ୍ସ ବାଲା କେନୁ ଅଛନ୍, ଇନପୁଟ୍ ଆମର ଷ୍ଟାଟିଷ୍ଟିକ୍ ବାଲା କେନ୍ ଜାଗାରେ ଅଛନ୍, ଆଉ ଆମର ଆରେ ଗଭର୍ଣ୍ଣମେଣ୍ଟ ଏଗ୍ରିକଲଚର ଡିପାର୍ଟମେଣ୍ଟ କେନୁ ଅଛନ୍? ସେମାନେ ତ ଫିଲ୍ଡରେ ବୁଲବାର୍ ନି, ଏସିରେ ବସିକରି ଟେବୁଲ୍ ଚୌକିରେ ଏମାନେ କାଗଜ କଲମ କରିକରି ଏସବୁ କରୁଛନ୍। ଚାଷୀର ପ୍ରତି ସରକାରର ଟିକେ ବି ଦରଦ ନାଇନ, କିଛି ନାଇନ, ଆନ୍ତରିକତା ନାଇନ। କେନ୍ସେ ଚାଷୀ ବୁଡ଼ିଯିବେ ସେ ଚିନ୍ତାରେ ଅଛନ୍। ଆମେ ଆପଣଙ୍କର ଜରିଆରେ ଲାଷ୍ଟରେ ମୁଇଁ ଗୋଟେ କଥା କହୁଛେଁ, ଏନ୍ତା ଯଦି ଆମେ ଯଦି ପ୍ରତ୍ୟେକ ବ୍ଲକର କର୍ମକର୍ତ୍ତାମାନଙ୍କୁ ଯଦି ଆମର ଦଫା ଲଗେଇକିରି ଆବାଜ ବନ୍ଦ କରମୁ ବୋଲେ ପୋଲିସ ଯଦି ଚାହୁଁଛେ, ପୋଲିସ ପ୍ରଶାସନକେ ଆର୍ ବରଗଡ଼ ପ୍ରଶାସନକେ ଆମର ଚ୍ୟାଲେଞ୍ଜ ହେ, ବରଗଡ଼ ବ୍ଲକରେ, ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଶହ ଶହ ଦଫା ଲଗାବାର୍ ଲାଗି ତାଙ୍କର କାଗଜପତ୍ର ରେଡ଼ି କରୁନ୍ ଆର୍ ଜେଲ୍ର ଦରବାଜା ଟିକେ ବଡ଼ ବଡ଼ କରୁନ୍ ଯେ ସବୁ ଚାଷୀମାନଙ୍କୁ ରଖିପାରିବେ। ଧନ୍ୟବାଦ।
ନିଶ୍ଚିତ ଭାବେ ଯେନ୍ଟା ଆଜ୍ଞା କହୁଥିଲେ କି ପୁଲିସ ପ୍ରଶାସନର ଇ କାମଟାକେ ନେଇକରି ସବୁଆଡ଼େ ନିନ୍ଦା ହଉଛେ, କାରଣ ଆପଣମାନେ ଦେଖୁଥିବେ, ବିଗତ ଦିନରେ ଏତ୍କି ବରଗଡ଼ରେ ଏତେ ବଡ଼ ବଡ଼ ଘୋଟାଲା ମାନେ ହେଇଛେ, ଏତେ ବଡ଼ ବଡ଼ କ୍ରାଇମ୍ ମାନେ ହେଇଛେ, ସେଥିର୍ ଲାଗି ପୁଲିସ ଜିରୋ, ତାର ହାତ ଖାଲି। ହେଲେ ଚାଷୀର ଅଧିକାର, ଜୟ କିଷାନ ଜୟ ଯବାନ ନାରା ଦଉଥିବାର ଇ ଭାରତରେ ଚାଷୀମାନଙ୍କୁ ଗିରଫ କରବାଟା ଏଇଟା ଗୋଟେ ସବୁଠୁ ଗୋଟେ ବଡ଼ ଦୁଃଖର କଥା। କାରଣ ଇମାନେ ଏହା ଦେଖୁନ୍, ବିଗତ ଦିନରେ 2 ଦିନ ହଉଛେ ମନ୍ଥା ଆସିଥିଲା, ଯେନ୍ ବାତ୍ୟା ଆସିଲା, ବାତ୍ୟାରେ ବରଗଡ଼ ଜିଲ୍ଲାର ଚାଷୀମାନେ ବହୁତ ଅଞ୍ଚଳରେ ବହୁତ ଚାଷୀଙ୍କର ଧାନ କ୍ଷତି ହୋଇଛି। ହେଲେ ସରକାର ସେ ଉପରେ କାଣା ନିଷ୍ପତ୍ତି ନେଇଛେ, ଆଜ ତ କାଣା କଲାନ? ତ ଇ ଉପରେ ଇଥି ଯଦି ଚାଷୀମାନେ ଯଦି କହିବେ କି ନା କଲି ବୋଲିକରି ବେଲେ ଏଟାକୁ ଆରେଷ୍ଟ କରାଇବା।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।